ସୁସ୍ଥ ଶରୀର ପାଇଁ ବୁଷ୍ଟର ଡୋଜ୍ ଭିଟାମିନ୍। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ହୋଇଥାଏ ସୁଦୃଢ଼। ଭିଟାମିନ୍ ଶରୀର ପାଇଁ ଅତ୍ୟାବଶ୍ୟକ ପୁଷ୍ଟିକର ପଦାର୍ଥ, ଯାହା ଆମର ସାମଗ୍ରିକ ସ୍ୱାସ୍ଥ୍ୟ ବଜାୟ ରଖିବାରେ ଗ୍ରହଣ କରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏହା ଶରୀରକୁ ଶକ୍ତି ଯୋଗାଇବାରେ, ଅଙ୍ଗର ସଠିକ୍ କାର୍ଯ୍ୟ ବଜାୟ ରଖିବାରେ ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ କରିବାରେ ସାହାଯ୍ୟ କରିଥାଏ। ପ୍ରତ୍ୟେକ ଭିଟାମିନ୍ର ଭିନ୍ନ ଭିନ୍ନ କାର୍ଯ୍ୟ ରହିଥାଏ। କିଛି ଭିଟାମିନ୍ ହାଡ଼କୁ ମଜବୁତ ରଖୁଥିବା ବେଳେ ଆଉ କିଛି ଚର୍ମ ଏବଂ ଆଖି ସ୍ୱାସ୍ଥ୍ୟକୁ ଉନ୍ନତ କରିଥାଏ। ଶରୀର ଅଧିକାଂଶ ଭିଟାମିନ୍ ନିଜେ ଉତ୍ପାଦନ କରିପାରେ ନାହିଁ, ତେଣୁ ଖାଦ୍ୟ ମାଧ୍ୟମରେ ସେଗୁଡ଼ିକୁ ଗ୍ରହଣ କରିବା ଅତ୍ୟନ୍ତ ଜରୁରୀ। ପର୍ଯ୍ୟାପ୍ତ ପରିମାଣର ଭିଟାମିନ୍ ସେବନ କରିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ, ବରଂ ଅନେକ ରୋଗକୁ ରୋକାଯାଏ ଏବଂ ଶରୀରର କାର୍ଯ୍ୟକ୍ଷମତାକୁ ଉନ୍ନତ କରେ। ତେଣୁ ସନ୍ତୁଳିତ ଖାଦ୍ୟରେ ଭିଟାମିନ୍କୁ ସାମିଲ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗ୍ରାଫିକ୍ସ ଜରିଆରେ ଜାଣନ୍ତୁ କେଉଁ ଭିଟାମିନ୍ କେଉଁ ରୋଗରୁ ସୁରକ୍ଷା ଦିଏ। ଭିଟାମିନ୍ ସି ଏବଂ ଭିଟାମିନ୍ ଡି ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ କରିଥାନ୍ତି, ସଂକ୍ରମଣ ସହିତ ଲଢ଼େଇ କରନ୍ତି, ଶରୀରକୁ ଅସୁସ୍ଥ ହେବାରୁ ରକ୍ଷା କରନ୍ତି। ଭିଟାମିନ୍ ଡି ଓ ବି12 ହାଡ଼ ଏବଂ ମାଂସପେଶୀ ଶକ୍ତି ପାଇଁ ଅତ୍ୟନ୍ତ ଜରୁରୀ, ଶକ୍ତି ପ୍ରଦାନ କରେ ଓ ଦୁର୍ବଳତା ଏବଂ ହାଡ଼ ସମ୍ବନ୍ଧୀୟ ସମସ୍ୟାକୁ ହ୍ରାସ କରେ। ଭିଟାମିନ୍ ଏ ଏବଂ ଭିଟାମିନ୍ ଇ ଦୃଷ୍ଟିଶକ୍ତି ଓ ଚର୍ମ ସ୍ୱାସ୍ଥ୍ୟ ବଜାୟ ରଖିବାରେ ସାହାଯ୍ୟ କରନ୍ତି। ହୃଦୟ ଏବଂ ମସ୍ତିଷ୍କର ସଠିକ୍ କାର୍ଯ୍ୟ ପାଇଁ ଭିଟାମିନ୍ ବି6 ଏବଂ ବି12 ଅତ୍ୟନ୍ତ ଜରୁରୀ। ଶରୀରରେ ଭିଟାମିନ୍ ଅଭାବ ଚିହ୍ନଟ କରିବା ପାଇଁ ନିର୍ଦ୍ଦିଷ୍ଟ ରକ୍ତ ପରୀକ୍ଷା କରାଯାଇଥାଏ। ଏଥିରେ vitamin D, vitamin B12, iron profile ଏବଂ କ୍ୟାଲସିୟମ ପରୀକ୍ଷା ଅନ୍ତର୍ଭୁକ୍ତ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଲକ୍ଷଣ ଉପରେ ଆଧାର କରି ଉପଯୁକ୍ତ ପରୀକ୍ଷା ପାଇଁ ସୁପାରିଶ କରିଥାନ୍ତି। ବାରମ୍ବାର ଥକାପଣ, ଦୁର୍ବଳତା, କେଶ ଝଡ଼ିବା କିମ୍ବା ଚର୍ମ ସମସ୍ୟା ଅନୁଭବ କରୁଥିଲେ ଏହା ଭିଟାମିନ୍ ଅଭାବର ଲକ୍ଷଣ ହୋଇଥାଏ। ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ ଦ୍ୱାରା ଅବସ୍ଥା ନିର୍ଣ୍ଣୟ ଏବଂ ଉପଯୁକ୍ତ ଚିକିତ୍ସା ଆରମ୍ଭ କରାଯାଏ। ଭିଟାମିନ୍ ଅଭାବ ଦୂର ପାଇଁ ସନ୍ତୁଳିତ ଏବଂ ପୁଷ୍ଟିକର ଖାଦ୍ୟ ଖାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦୈନନ୍ଦିନ ଖାଦ୍ୟରେ ସବୁଜ ପନିପରିବା, ଫଳ, କ୍ଷୀର, ଡାଲି ଏବଂ ଶୁଖିଲା ଫଳ ସାମିଲ କରିବା ଉଚିତ। ସୂର୍ଯ୍ୟକିରଣରେ କିଛି ସମୟ ବିତେଇବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଯାହା ଶରୀରକୁ ପ୍ରାକୃତିକ ଭିଟାମିନ୍ ପ୍ରଦାନ କରିଥାଏ।